ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ 8ଟା ହେଇଗଲାଣି। ବହୁତ 8ଟାରୁ ପୁରା ଭାତ ରାନ୍ଧି ସାରିଲିଣି। ଆଉ ଇଏ ଡାଲି ହେବା ପାଇଁ ପୁରା ମୁଗ ପୁରା ଭାଜିକି ରଖିଛନ୍ତି, କାରଣ କାଲି ବାପାଙ୍କ ଦେହ ଭଲ ନଥିଲା। ବାପା କାଲି ରାତିରେ ଖାଇନାହାନ୍ତି, ଇଭିନିଂଠୁ ମାନେ ଖାଇନାହାନ୍ତି, ଯାହା ଦ୍ୱିପହରେ ଖାଇଥିଲେ ସେତିକି। ତ ସେଇଥିପାଇଁ ବହୁତ ତରତର ହେଇ ପୁରା ଭାତ ବସେଇ ଡାଲମା ପାଇଁ ପୁରା ପ୍ରିପାରେସନ୍। ତ ମୁଁ ଏବେ ଯାଉଛି ଡାଲମା କରିବି। ଆଗ ଟିକେ ବୋଉ, ମୁଁ ଆଗ ଟିକେ ଚଉରାରେ ପାଣି ଦେଇକି ଠାକୁରରେ ମୁଣ୍ଡିଆ ମାରିକି ଆସୁଛି। ଆସିକି କରୁଛି, କରିକି ପୂଜା କରୁଛି।
ବୋଉ ତାର ରୋଷେଇରେ ବ୍ୟସ୍ତ।
ରୁଟି ଖାଇକି।
କ'ଣ ହାତରୁ ଖସିଲା? ଆଜି କିଏ ଆସିବ?
ମୋ ପାଇଁ ଟିକେ ପତି।
ପଟି କ'ଣ ପାନ ଖାଇବ ନା କଣ? ଓହୋ।
ନା।
ସେ ଟ୍ରଙ୍କରୁ ବାହାର କରୁନ।
ଅଛି। ହାସ୍, ବୋଉ କ'ଣ କଲେ ଆଜି? ମୁଁ କାଲି ଆଜିରେ ନଥିଲା, ମତେ ଏମିତି ମତେ ଦେଲ ଟିକେ ସେ।
ଗୋଟାଏ ଅଛି ଆଉ।
ହଉ ଦେଲ। ତୁ କ୍ୟା ଜାନେ। ଆମ ବାଡ଼ିରେ କୁନ୍ଦୁଡ଼ି ହେଇଛି, ଦେଖନ୍ତୁ କେତେ ହେଇଛି। ଆହୁରି ବାଡ଼ିରେ ଅଛି। ବୋଉ, ବାଡ଼ିରେ କାକୁଡ଼ି ହେଇଛି ନା?
କାକୁଡ଼ି ଗୋଟାଏ ହେଇଛି।
କାକୁଡ଼ି ଗୋଟିଏ ହେଇଛି।
9ଟା ବାଜେ।
ହଁ, ମୁଁ ଆଉ କହିଛି, ସେ କହୁଥିଲେ କଣ ଯିବେ ଆଣିକି ଗୋଟେ ଶୁକ୍ରବାର। ନା, ଖାଇ ଦେଇଛ। ବୋଉ ଆମର ଛୁଙ୍କ ଦେଇ ସାରିଲେଣି ପୁରା ଡାଲମା। ବୋଉ, ଜିରା ଲଙ୍କା ଗୁଣ୍ଡ ପକେଇବନି କି?
ପଇସା ପଡ଼ିବନି।
ଆଉ?
ଟିକେ ଶୀତଳ ହେଇଯାଉ।
ଏବେ ବାରିରୁ ଧନିଆ ପତ୍ର ଆଣିଲନି, ପକେଇଥାନ୍ତ, ବଢ଼ିଆ ବାସ୍ନା ହେଇଥାନ୍ତା। ମନ ପଡୁନି କାହାର। ମୁଁ କଲାବେଳେ ସବୁବେଳେ ଧନିଆ ପତ୍ର ଖୋଜୁଛି।
ଆଣିଥିଲି, ଢାଳି।
ହଉ, ମୁଁ ଏପଟେ ବୋଉ ତମ ବେଡ଼ସିଟ୍ଟା ପକେଇଦେଲି ମେସିନରେ। ବୋଉ ଏଠି ପୁରା ଭାତ ଡାଲମା ଫାଲମା କରିକି ପୁରା ରେଡ଼ି କରିଦେଲେଣି। ଆଉ ମୁଁ ବାପା ଗାଧେଇ ଗଲେଣି, ତରବରରେ ଆଉ କ'ଣ କରିପାରିବି କି ନାହିଁ। ତ ମୁଁ ଏଇନା ଏଠି ଏଇଟା ଭାଜିବି କୁନ୍ଦୁଡ଼ି, ତାପରେ ଯଦି ହେବ ବାପା ଆସିବା ଭିତରେ ଟମାଟୋ ଗୋଟେ ପୋଡ଼ିବି, ବାପା ଖାଇବେ। ଆଉ ବାରି ବାଇଗଣ ବି ଅଛି, ଆମର ତ ବାରି ବାଇଗଣ ଫେମସ୍। ଆଉ ନା ନା, ମୁଁ ଖାଲି ପୋଛିକି ଆସିଛି।
ଅମୁଲ ଚାହାରେ କେବେ ହେଲେ ମାନେ ତରବର ହେଇକି ପାଣି ଆଉ ଅମୁଲ ଗୋଳେଇକିରି ତାପରେ ସାଙ୍ଗେ ସାଙ୍ଗେ ମାନେ ପକେଇବେନି ଅଦା ଛେଚିକି। ମୁଁ ଏମିତି ବହୁତ ଥର କରିଛି ଆଉ ବହୁତ ଠକାମି ପାଇଛି। ମାନେ କାଲି ବି ରିସେଣ୍ଟ କରିଥିଲି, ମନେ ନାହିଁ, ପକେଇଦେଲି, ସେ ଛିଡ଼ିଗଲା। ତ କ'ଣ କରିବ, ଅମୁଲ ଚାହାରେ ଆଗ ଅମୁଲ, କ୍ଷୀର ଯାହା ବି ସବୁ ପକେଇବାର ଥିବ ପକେଇକି, ଚିନି ପକେଇ ସାରିକି ପତି ପକେଇବାର ଗୋଟେ ମିନିଟ୍ କି 2 ମିନିଟ୍ ପରେ ଯେମିତି ଦେଖିବେ ପତି ପଡ଼ି ସାରିବାର ଟିକେ ରେଡ଼୍ ହେଇ ଆସିବ, ତାପରେ ଅଦା ପକେଇବେ। ମୂର୍ଖାମି ମାନେ ଆପଣମାନେ ପ୍ରାୟତଃ ଜାଣିଥିବେ, କିନ୍ତୁ ମୁଁ ଜାଣିଛି, ଫିର୍ ବି ମନ ରୁହେନି, ବେଳେବେଳେ ପକେଇଦିଏ। ଏଇ ମୋ ଚା ହେଇଗଲାଣି। ବୋଉ ପୂଜା କରୁଛ?
ହଁ।
ବୋଉ ପୂଜା କରୁଛନ୍ତି। ମୁଁ ଘର ପୋଛି ଦେଇଛି, ମାନେ ଗାଧୁଆ ହେଇଯାଇଛନ୍ତି ଠାକୁର।
କ'ଣ ଚା ପିଆ ଚାଲିଛି?
ଚାହା ପିଆ ଚାଲିଛି ତା ସହିତ।
ଆଉ ମୋ ପାଇଁ ଚା କିଏ ଦବ? କି ଠକ!
ତମେ କ'ଣ ଏଇ ଚା ପିଇବ?
ନାଇଁ, ନହେଲେ ରେଡ୍ ଟି।
ତମ ଥଣ୍ଡା ଭଲ ହେଇଗଲା ଆଉ କଣ ରେଡ୍ ଟି ପିଇବ?
ଧନ୍ୟ ଧନ୍ୟ ଧନ୍ୟ, ତମେ ଧନ୍ୟ। କିଏ କରୁଛୁ?
ଏଇଟା ମାନେ ଦେଖୁଛି, କାଲି ମୁଁ ଦେଖିଲି ଯେ ବହୁତ ସାରା ଲାଟେଷ୍ଟ ଜବ୍ ବାହାରିଛି, ମାନେ ଗଭର୍ଣ୍ଣମେଣ୍ଟର। ଯଦି ବି କିଏ ଜାଣିନାହାନ୍ତି, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଚେକ୍ କରନ୍ତୁ, ବହୁତ ସାରା ଜବ୍ ବାହାରିଛି। ଟିଚର ପୋଷ୍ଟ ତ ବହୁତ ବାହାରିଛି, 1700 କେତେ।
ହୁଁ, 1700 କେତେ ପୋଷ୍ଟ।
ତ OPTCL ବି ବାହାରିଛି, ବହୁତ ସାରା ବାହାରିଛି। OPSC ତ ଆପଣମାନେ ପକେଇଥିବେ ପ୍ରାୟତଃ। OSSSC ବାହାରିଛି, OSSC ବାହାରିଛି।
ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ବି ବାହାରୁଛି, NHMରେ ବି ବାହାରୁଛି।
ହୁଁ।
ଆହୁରି
CGL ବି ବାହାରି ଯାଇଛି।
ହୁଁ।
ଆପଣମାନେ ସିଓର ଯାଇକି ଚେକ୍ କରନ୍ତୁ ଆଉ ପକାନ୍ତୁ। ମୁଁ ଏଇଠି ଦେଖୁଛି କ'ଣ ବାହାରିଛି ଓଡ଼ିଶା ଲେଭେଲର। ଓଡ଼ିଶା ପାଇଁ ବାହାରିଛି, OMC ବାହାରିଛି, ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ବାହାରିଛି, NHM ବି ବାହାରିଛି, NHM Mayurbhanj ପାଇଁ ବାହାରିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପାଇଁ ବାହାରିଛି ଅନୁଗୁଳ, OMC ବି ପୁଣି ବାହାରିଛି, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ Balasore ପାଇଁ ବାହାରିଛି, ତ କଟକ ପାଇଁ ବି ବାହାରିଛି।
ବହୁତ ସାରା ପଦବୀ ବାହାରିଛି।
ବହୁତ ବାହାରିଛି, ବହୁତ ଭ୍ୟାକେନ୍ସି ଆସିଛି ହ୍ୟୁଜ୍ ଆମାଉଣ୍ଟର। ଆଉ ଯେଉଁମାନେ ପ୍ରିପେୟାର କରୁଛନ୍ତି ପକ୍କା ପକେଇବେ। ମୁଁ ତ ଯେଉଁ ପ୍ରିପେୟାର କରୁଛି ନ କହିବା ଭଲ, ମାନେ ଫାଳିକିଆ ପ୍ରିପାରେସନ୍।
ହୁଁ ହୁଁ, ବହିଟା ଏଇଠି ସବୁ ଥୁଆ ହେଇଛି ବହି। ମ୍ୟାଡ଼ାମଙ୍କର ଦେଖା ନାହିଁ, ପଢ଼ା କିଛି ନାହିଁ।
OPS, OPTCL ଯେଉଁମାନେ ପକେଇବାକୁ ଚାହୁଁଛନ୍ତି ସେମାନେ ପକେଇ ପାରିବେ। ଗୋଟେ ଅଛି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ଆପ୍ରେଣ୍ଟିସ୍, ଆଉ ଗୋଟେ ଅଛି ଗ୍ରାଜୁଏସନ୍ ପାଇଁ, ମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ।
ହୁଁ।
ତ ଲାଷ୍ଟ ଡେଟ୍ ହେଉଛି 25/1 ଦୁଇଟାକର। ଆଉ କିଛି ମୋର୍ ଇନଫର୍ମେସନ୍ ପାଇଁ ଯାଇକି ଡିଟେଲ୍ସରେ ଦେଖିନେବେ। ବହୁତ ସୁନ୍ଦର ସୁନ୍ଦର ପୋଷ୍ଟ ବାହାରିଛି।
ମୁଁ ଭାବୁଛି କ'ଣ ଆଉ ଭାଇ, ଏ ବାଇଗଣ ଦେଖିଲା ବେଳେ ସତରେ ପୁରା ଲୋଭ ହେଇଯାଉଛି ବା। ଏତିକି ବାଇଗଣ ବାରିରେ ଫଳିବାଟା।
ଆଉ ଗୋଟେ ପଡୁଛି ଏଠି।
ଆଣିଲୁ? ଆଣିକି ଆଇଲାଣି ପିଣ୍ଟୁ। କେତେ ଟଙ୍କା ନେଲା? ମାନେ ଏଇ କଦଳୀ କି? ଦେଖୁନା, କଦଳୀ 10 ଟଙ୍କା। 2 ଟଙ୍କା ଲେଖା ଏ କଦଳୀ ଦେଖ।
ପୁଣି ଅଗ କଦଳୀ। ଆଉ ଗୋଟେ ବାଇଗଣ ଏଠି ପୋଡ଼ା ହଉଛି। ମାନେ ଆଜି ସାତଟା ବାଇଗଣ ହେଇଛି, କାଲି ପାଞ୍ଚଟା ହେଇଥିଲା।
ହୁଁ, ଆଉ ଗୋଟେ ବାଇଗଣ ଏଠି।
କାଲି ବୋଉ ପୁରା ପାଞ୍ଚଟା ପାଞ୍ଚ ଜଣ ପାଇଁ ଆଣିଥିଲେ ଗଣିକି।
ନା, ଆଜି ମୁଁ କହିଲି ବୁଢ଼ା ହେଇଯିବ, କାଲିକି ଆହୁରି ବୁଢ଼ା ହେଇଯିବ।
ଆଉ ଏଇଟା ବାରିରେ କାକୁଡ଼ି ହେଇଥିଲା।
ହଁ, ଏଇଟା କାକୁଡ଼ି ବାରିରେ।
କାଲିକି ଆହୁରି ବୁଢ଼ା ହେଇଯିବ।
ଆଉ ଏଇଟା ବାରିରେ କୁନ୍ଦୁଡ଼ି ହେଇଥିଲା। ସବୁ ବାରି ଜିନିଷ ଆମର।
ଏଇଟା ବାରିରେ।
ଆଉ ଫ୍ରିଜରେ ଯୋଉ ପରିବା ଯୋଉ ସବୁ କିଣା ହେଇକି ହେଇଛି, ସେ ସେମିତି ଥୁଆ ହେଇଛି।
ଲଗେଇଲେ ହବ।
କାଲି ତ କୋବି କରିଥିଲେ, କୋବି ଖାଇକି ସମସ୍ତଙ୍କ ପେଟ ଗ୍ୟାସ୍।
ହଁ ବା।
ଆଉ କୋବି ବି ଭଲ ଲାଗୁନି ଆଉ।
କୋବି ଆଉ ଭଲ ଲାଗୁନି।
ଖାଇ ଖାଇ ବାଇଗଣ ଚୋପା ଛଡ଼େଇ ଦବ ଇଏ ହଁ ମାନେ ପାଣିଟା ଢାଳି ଦିଅ ଏଇ।
କଣ ଇଏରା?
ବୋଉ, କାଲି ବି ଏତିକି ବାହାରିବ ନା କଣ ବୋଉ? କାଲି ଏତିକି ଏତିକି ତୁ କଷି ନେଇ ଯାଇଛୁ କିଛି?
କାଲି ବି ବାହାରିବ ଏତିକି।
ନାଇଁ, କଷି ନାହିଁ। ସେଟା ବୁଢ଼ା ହେଇଗଲେ କଣ ହବ?
ଆଁ।
ସେଟା ବୁଢ଼ା ବାଇଗଣ ଖାଇବ।
କହୁଛି।
କାକୁଡ଼ିଟା କିନ୍ତୁ ମସ୍ତ।
ହଁ।
କାକୁଡ଼ି ବହୁତ କମ ଦିନରେ ବଡ଼ ହେଇଯାଇଛି ନା?
ହୁଁ।
ତମକୁ ସବୁ ଦେଇ ଦଉଛି ଗୋଟେ ଗୋଟେ ବାଇଗଣ।
ସେଟା ପାଣିଆ ହେଇଯିବ।
ଦିଅ, ବାଇଗଣ କାଢି ଦିଅ।
ପାଣି ଏଥିପାଇଁ ସେ
କେତେଟା ଆଉ ପୋଡ଼ିବି ବୋଉ?
ତିନି ଚାରିଟା ତମେ ଖାଇବନି?
ମୁଁ ଅଜା ଖାଇବିନି।
ଆଉ ତମର ଯେତେବେଳେ ଖାଇବ ସେତେବେଳେ ପୋଡ଼ିବ।
ମୋ ରୁଟି ଥିଲା, ବାସି ରୁଟି ଥିଲା, ଖାଇଛି। ବାଇଗଣ ହେଲା ଦିନଠାରୁ ଗୋଟେ ନିଶା ଲାଗିଛି ଖାଇବାକୁ, ମାନେ ବାଇଗଣ ପୋଡ଼ା।
ନାଇଁ, କଞ୍ଚା ଲଙ୍କାଟା ନାହିଁ, ସେଇଟା ହଉଛି ସମସ୍ୟା। ସବୁ ନିପି ନେଇକି
ଏଇଟା ବୋଉ ଦେଖିଲ, ମୁଁ ପ୍ଲେଟ୍ ଦଉଛି, ଚକଡ଼ି ଦବ। ତମେ ଏଇଥିରେ ଚକଡ଼ି ଦିଅ ତିନିଟା।
ତା ଭୁଣ୍ଡି ଯଦି ନ ଛଡ଼ଉଛ, ସେଟା ସିଝିବନି।
କିଛି ହବନି, ମୁଁ ଭୁଣ୍ଡିଟା ଏଇଠୁ ଧରି କାଟିଦେବି।
କାଟିକି କାଇଁ ନଷ୍ଟ ହବ ବାଇଗଣ।
ନା, ନଷ୍ଟ ହବନି।
ଇଏ କିଏ ଯିଏ ଆସିଥିଲା କଦଳୀ ଦେବାକୁ, ତାଙ୍କ ଘର?
ସେ ପୁରା ଇଏ ଦୁସନ୍ଦା ମୁଖ।
ହଁ।
ହଁ।
ମାନେ ଯୋଉ ସେଇ ଯୋଉ ସାନ ମାମୁଁ।
ହୁଁ।
ତା ଡେମ୍ଫ ରଖନା, ଆଉ ରଖିଦିଅ।
ଦଉଛି ଦଉଛି। ଏଠି ବସେଇଦେଲା।
ବାଇଗଣ ଟିକେ କଣ୍ଟା ନାହିଁ ସେତେ ଭଲ। କଣ୍ଟା ବାଇଗଣ।
ମୋ ପାଇଁ ଗୋଟା ବି ପୋଡ଼ି ଦିଅ ନା।
ତମେ ଖାଇବ ନା? ହଁ ବା, ମୁଁ ସେଇଟା ପଚାରୁଛି।
ଏ ନ ପୋଡ଼ି ଦିଅ, ପୋଡ଼ିଆଟା ଟାଇମ୍ ଲାଗୁଛି। ସେ ଗରମ ଥାଉ କି ସେ ଶୀତଳ ହେଇଯାଉ।
ଶୀତଳ ହେଇଯାଉ।
ହୁଁ।
ହଁ।
ହେଇଛି।
ଚୁଡ଼ାଟା ସେଇଠି ଖୋଲା ପାଖରେ।
ଏଇ ଚୁଡ଼ା କଣ ଆଣିଛ? ସେ ଯୋଉ ଧଳା ଚୁଡ଼ା ନଥିଲା?
ନାଇଁ, ତା ପାଇଁ ନଥିଲା, ଯାହା ଆଭେଲେବୁଲ୍ ଅଛି, କ'ଣ କରାଯିବ?
ଏ ଚୁଡ଼ାଟା ଭଲ ଲାଗେ, କିନ୍ତୁ ଏ ଚୁଡ଼ା କଣ କହିଲ, ଧୋଉ ଧୋଉ ମିଳେଇଯିବ।
ମିଳେଇଯିବ, ହଁ।
ବାପା ଆସିଲା ନା ନାଇଁ? ପୁରା ଚୁଡ଼ା ଧୋଇଦେବି, ମିଳେଇଯିବ, ଗଲା କାଢିଦେବି। ଆଉ ଖାଇବା ଭଲ ଲାଗେ।
ନାଇଁ, ସାଙ୍ଗେ ସାଙ୍ଗେ ସେଇଠି ଯୋଉଠି ଖାଇବେ ସେଇଠି ଆଗେ ଧୋଇବ।
ତାଙ୍କରି ଆଗରେ ସେଇଠି ଏ ବସିଥିବେ, ସେଇଠି ଧୋଇଦେବି।
ହୁଁ, ଯେମିତି ସେ ଚୁଡ଼ା
ନା କଣ କହୁଛ ବୋଉ?
ଆଉ ସେମିତି ଆଉ ଖରାପ।
ଆରେ ମୁଁ ଜାଣିଛି, ମୁଁ ତ ସେଇଆ କହୁଛି, କୁଆଡ଼େ ଗଲେ ବାପା?
ବାପା ଏବେ ଚୁଡ଼ା କଦଳୀ ଖାଇଦେବେ, ତାପରେ ଗାଧୁଆଳକୁ ଯାଇ ଭାତ ଖାଇବେ।
ବାଇଗଣ ପୋଡ଼ା ବାଜିଲେ ବୋଉ ତାର ଭଲ ସୁଖ ଜିନିଷ ମାନି ନେଇଯାଇଛି ଆଉ।
ବୋଉ ମୁଁ ଭାଙ୍ଗିଲା ଖାଇବା
ବାପାର ପେଟ ଖରାପ।
ନାଇଁ, ମୋର ବି ହେଇଯାଇଛି। ମୁଁ ତ ଭାବୁଛି ଇନୋର ଗୋଟେ ଆଣି ପିଇଦେବି, ସଫା କରିଦେବା କଥା।
ସବୁଦିନ ବାଇଗଣ ପୋଡ଼ା ପଖାଳ ଖିଆ ହଉଛି।
ପଖାଳ ଭାତ ହବ ଏକାଥରେ। ବଡ଼ ହାଣ୍ଡି ନେଇଯିବି, ସିଆଡ଼େ ବସେଇଦେବି।
ଖାଇବ ତମେ। ସେ ଜଳଖିଆ ଫଳିଖିଆ ନୁହଁ।
ପେଟ ନଉନି, ଆଉ କାହିଁ ଖାଇବି ସେଟା?
ବାପା ଦେଖିଲେ କେତିକି ଚୁଡ଼ା ଦେବି?
ଯାଅ, ଦେଖି କୁହ ଯାଇ।
ଏତିକି?
ହଁ, ସେତିକି।
ହଁ ବା, ସେଇ ହବ।
ନାଇଁ ନାଇଁ, ଏଇଠି ବସନ୍ତୁ, ସାଙ୍ଗେ ସାଙ୍ଗେ ଚୁଡ଼ା ନା ଧୋଉ ଧୋଉ ମିଳେଇଯିବ ନା, ଭଲ ଲାଗିବ।
ସେ ହବ ହବ।
ବାଇଗଣ ହେଇଥିଲା 8ଟା, ଆଉ କାଲି।
ବାଇଗଣ ଦେଖୁନା ସେଠି।
ଆଉ କଣ ତାକୁ କଣ ଦେଖିବ?
ସେଠି ଦେଖୁନା ଥୁଆ ହେଇଛି। କାକୁଡ଼ି ବାହାରିଛି।
ସେ ଗୋଟାଏ।
କାକୁଡ଼ି ଗୋଟାଏ ବାହାରିଛି।
ଲଗେଇଦେଲେ ହେଇଥାନ୍ତା।
ବାଇଗଣ ଇଏ।
କୁନ୍ଦୁରି ହେଇଛି। ବୋଉ ସଜନା ଗଛ ଲଗେଇଛନ୍ତି, ସଜନା ଶାଗ ହେଇଛି।
ଯିବା ଦେଖିବା, ପାଳଙ୍ଗ ଇଏ ପକେଇକି ସେଠି ପକେଇଥିଲି ଯେ
ଏ ଯୋଉ କଳମ ମଞ୍ଜି ଆସିଥିଲା ବୋଉ, ପଡ଼ିଲାଣି?
ତାଙ୍କର ସେ ନଗଉନାହାନ୍ତି, ମୋର ପକଟି ଅଛି, ମୁଁ ସାଡ଼େ ନଗେଇବି।
ସେତିକି କଦଳୀ ହବ ନା ଆଉ ଗୋଟେ କଦଳୀ?
ଆଉ ଚିନି ଆଉ ଟିକେ ଦିଅ।
ଦଉଛି। ଏ ପେଟି ଗୁଡ଼ା ସବୁ ନେଇ ଫୋପାଡ଼ି ଦବ, କିଛି ଆଉ ଦରକାର ନାହିଁ।
ଧନିଆ ପତ୍ର ଆଣିଥାଏ। ହେଲା ବାଇଗଣ।
ହୁଁ ହୁଁ।
ପାଣି ଦେଇଛି ବାପା, ପାଣି ଦରକାର ହେଲେ ପକେଇବେ।
କାଇଁ ଧଣିଆ ପତ୍ର?
ଦେଖ, ତୋ ଲଙ୍କାକୁ ଆଣି ମୁଁ ଲଗେଇଛି, ଯିବ ଏଠି।
ତ ଲଙ୍କା ମୁଁ ତ ସେଠି ଜିଆଇକି ହିଁ ରଖିଥିଲି।
ନା ନା, ଦେଖ, ବାଇଗଣ ଅଛି ଆଉ ଦେଖ, ଆଉ ଅଛି ବାଇଗଣ, ମୁଁ ତା ନେଇନି। ତମର ତ 8ଟା ନେଇଛି। ବାଇଗଣ ଏଇପଟେ ଯାହା ଅଛି।
କାଇଁ?
ଅଛି ବାବୁ, ଯାହା ଭିତରେ ବାଇଗଣ ଏରା ବୁଢ଼ା ହେଇଯିବ।
କାଲି ନେବା, କାଲି ନେବା।
କାଲି ନେବ ନା ଆଉ ସବୁଦିନ କଣ ଏକା ବେଳେ ନେଲେ ହବ? ଏ ପୁଣି କଷି ହଉଛି ଦେଖୁନୁ।
ଏଇ ଆମର ଆମ ଭାଉଜ ହେଇ ଆମର ସେଠି ଏଇ।
ତମର ଯୋଉ ସେ ଯୋଉ ବାଇଗଣ ନୁହଁ, ଯେତେବେଳେ ଆମର ପଡୁଛି ହରମୋନ ଏଇ ପକେଇଦବ, କେଜା ବାଇଗଣ ହବ, ପୁଳାଏ ହବ।
କୋଉଠୁ କେତେବେଳେ ପକଉଛ? ଆମର ଆଣି ପକଉନ, ସାନା ପକଉଥିଲେ।
ଆଉ ପକଉନୁ କେତେବେଳେ ଦେଖିବା, ଏଥର ପକଉ ଦି ଟୋପା ଦେଲେ ପାଣି।
ଯୋଉ ହରମୋନ ନବ ପକେଇବ ନା କଣ? ହଁ, ନବ ଆଉ କଣ, କେବେ ପକେଇବ କହିବ ଆଉ କଣ। ଏଇପଟରୁ ବାଇଗଣ ବହୁତ ଚୋରି ହଉଛି ନା?
ଏ ମଞ୍ଜି କାଇଁ ଇଏ
ବାଇଗଣ ଚୋରି ହଉଛି।
ଆ ସେ ବାଇଗଣ ମଞ୍ଜି କାଇଁ ଦେଲୁ ପକେଇବା ଧନିଆ ପତ୍ର।
ଏ ଧଣିଆ ଫଳ ହେଇଗଲାଣି ପୁରା।
ହଉ, ବାଟି।
ତୁ ପତ୍ର ଖାଲି ଆଣିଲୁନି।
ପତ୍ର କଣ ହବ? ପକେଇଦେବି ନା।
ହଁ, ସେଟା ସଫା ହବ।
ଧଣିଆ ପତ୍ର।
ଆକୁ ଧୋଇବ, ଏଇଠି ରହିଲା।
ହୁଁ, ଧୁଆ ହବ।
ଆ ଦେହରେ ଫଳ ହେଇଯାଇଛି, ତାକୁ ଦେଖିକି ଇଏ କରିବ।
ଏବେ ସେ ଦାଣ୍ଡକୁ ଦୁଆରକୁ କାଢ଼ିଦେବ ନା, ଦାଣ୍ଡକୁ ପକେଇଦେବ।
କ'ଣଟା? ତମ କ'ଣ ଆଳୁ ଚୁନ ଚୁନ କରିକି ଇଏ ହବ, ସିଝା ହବନି?
ଏତେ ବଢ଼ିଆ।
ନାଇଁ, ଆଳୁ ବାଇଗଣ ବଢ଼ି ପଡ଼ିକି ଶାଗ ଭଜା।
ହବ।
ଏତେ ବଢ଼ିଆ ଯେତେବେଳେ ବାଉଳି ସେତେବେଳେ ଉଠିଲେ ଗୋଟେ ଖରିକାଟାକୁ ଥୋଇ ଦେଇଛି।
ଶାଗ ହେଇଗଲା ନା ହେଇନି?
ହେଇନି, ସିଝୁଥିବ।
ଇଏ ଭଲ କି ସିଝୁ, ଆରଥରକ ଟିକେ ସିଝି ନଥିଲା।
ହଁ, ସେ ପରା ଇଏ ଇଏ ଗୁରା ଭଲ ଆଳୁ ନୁହେଁ ଇଏ।
କ'ଣ?
ସେ ଆଳୁ ପୁରା ଘୋରି ହେଇଯାନ୍ତା, ସିଝୁ ସେ।
ଇଏ ଭଲ ଆଳୁ ନୁହଁ।
ଦେଖୁନା କେଜା କଢ଼ା ହେଇଛି, ଫୋପଡ଼ା ହେଇଛି।
ହଁ, ଇଏ ଗୋଟେ କୌଶଳରେ କାଟିଲେ ହବ।
ଦେ ଦେ, ପକଉନା ରେ, ଛିଞ୍ଚିକି ପକେଇବ।
ଏମିତି।
ହୁଁ, ନହେଲେ ମୁଣ୍ଡା ଧରିଯିବ।
ହୁଁ।
ଲୋକ ନା।
ଏଇଟା ଗୋଟେ କି ଆଳୁ କୁହନ୍ତି ବା? ତମେ ବାପା କହୁଛ, ମୁଁ
ଆଳୁ ମାଂସା।
ଲଟା ଆଳୁ ନା କଣ?
ଲଟା ଆଳୁ।
କଣ ଗୋଟେ କୁହନ୍ତି।
ହେଲା, ଖଡ଼ା
କେତିକି ହେଇଗଲା ଦେଖ। କେତେ ଶାଗ।
ଆଉ ଟିକେ ଘୋଡ଼େଇ ଦେବୁ।
ଆଉ କାହିଁ ଘୋଡ଼େଇବି? ଖଡ଼ିଆ ହେଇଯିବ। ଶାଗ ସିଝିଯିବ ନା, ଶାଗ ସିଝିବ କେତେବେଳେ? ସେ ଆଳୁ ଯଦି ମିଶି ଯାଇଥାନ୍ତା।
ବାବା, ଶାଗ ଖାଇବ? ଶାଗ ଖାଇବ? ତମେ ଖାଇବ ଶାଗ? ଏଇଟା ଭାଇର ବୋଉର, ତୁ ସେଇଠି ଖା।
ମୋର ଚଟଟା ଦେଇ ତା ଭିତରୁ। ମୁଁ କଣ ଦେ, ସେ ଚଟ ଦେଲୁ ଗୋଟେ।
ନଉନୁ, ଏଇଟା ନେ।
ଆଉ ଗୋଟେ ଆଣି ଚଟ ତା ଭିତରେ। ମୋ ଭାତ ଅଳ୍ପ ଖାଇବି, ଖାଇ ହଉନି। ସକାଳୁ ରନ୍ଧା ଭାତ ସେମିତି ଥୁଆ ହେଇଛି।
ଖା, ଏଥିରେ ଖା।
मेरी भी पैदाइश महाराष्ट्र की ही है, लेकिन मैं तेरी तरह गुंडा नहीं बना, मैं बना।
ଖାଉନୁ ଶାଗ। ମୁଁ ଖାଲି ଏତିକି ଖାଇବି।
ହୁଁ, ବେଳ ଓଡ଼ିଆ ଖାଇବା ଇଏ ଅଲଗା ପ୍ରକାର।
ରାତି କ'ଣ ଖାଇବ?
ମିଟୁ ଆଇଛି ଆଜି ସୁଦୂର ଭୁବନେଶ୍ୱରରୁ, କରୋନା ବ୍ୟାପୁଛି ବୋଲି ପଳେଇ ଯାଇଛି। ଏଇଠି ବସି ଆମେ ତିନି ଜଣ ଏକାଥରେ ଚରି ଯାଉଛୁ ଆଉ। ମୋର କୁଆଡ଼େ ଚାଲିଗଲା।
ନୂଆ ବର୍ଷକୁ ଆସିନଥିଲେ।
ହୁଁ, ନୂଆ ବର୍ଷ ପିଲା ନୂଆ ବର୍ଷକୁ ଆସିନଥିଲେ, ଏବେ ଆଇଲେ ନା କ'ଣ?
ଘନ ପୁଅ ଯେତେବେଳେ ଆଇଲା ପଳେଇ।
ସ୍କୁଲ କଲେଜ ସବୁ ଛୁଟି କରିକି ଆଇଲେ ଆଉ।
ଆଜି ଶନିବାର ପରା, ହାଫ୍ ଡ୍ୟୁଟି ବାଡ଼େଇକିରି ଏକାଥରେ ଆଇଛନ୍ତି ଆଉ। 10 ତାରିଖରୁ କଲେଜ ଛୁଟି। କଲେଜ ଛୁଟି ହେଲେ ତ ଷ୍ଟାଫ୍ ମାନଙ୍କର କିଛି ନାହିଁ, ଆଉ ତୁ କାହିଁ ଆଇଲୁ?
ମୁଁ କଣ ଆଇଛି? ମୁଁ ଆଇଛି ଘରକୁ ବୁଲିବାକୁ।
ଓହୋ, କାହିଁକିନା ତମେ ଯିବାକୁ ପଡ଼ିବ ନା। ଦେଖ, ସୁଦୂର ଭୁବନେଶ୍ୱରରୁ ଆସିଥିଲେ, ତମେ ଗୋଟେ ପରଟା ଗୋଟାଇ ଦେଇକି ତମେ ଏମିତି କଲ।
ଗୋଟାଏ ଦେଇନି ତ, ମୁଁ ତ ଦଉଥିଲି, ସେ ଖାଇଲେନି।
ଖାଇଲେନି କ'ଣ ଲାଜ କଲେ?
ସୁଦୂର ଭୁବନେଶ୍ୱର।
ମତେ ପୁରା ଟାର୍ଗେଟରେ ନେଇଯାଇଛନ୍ତି, ମୋର ସବୁ ଆକ୍ଟିଭିଟିକୁ ସୁଟ୍ କରୁଛନ୍ତି।
ଯାଅ ଯାଅ।
କାଲି ଟାଇଟେଲ କ'ଣ ହବ କହିଲ? ସୁଦୂର ଭୁବନେଶ୍ୱରରୁ ଆସିଲେ।
ସୁଦୂର ଭୁବନେଶ୍ୱର ଆଇଲେ। ମିଟୁଆ, କଣ ଏମିତି ତମକୁ କହୁଛନ୍ତି? ଜାଣିକି।
ଇଏ ହବନି, ନା ନା, ମୁଁ ଯାଉଛି।
ନା ନା ନା, ର ର ର ର ର ର ର।
ମା ପଚାରୁନ ସମସ୍ତେ।
ମିଟୁ।
କାଇଁ
ଓହୋ।
ଏ ହେ, ମୋ ଇଆଡ଼େ ଲାଗିଗଲା।
ଓହୋ।
ଆରେ, ମୁଁ ଖାଇବିନି, ମୁଁ ଆଉ ଖାଇସାରିଛି ନା।
ଖାଇସାରିଛି କ'ଣ? ତମେ ଶୋଇଲା ବେଳକୁ 11ଟା, ସେତେବେଳକୁ ଖାଇବନି ନା? ମୁଁ ଭାଜି ଦଉଛି, ଶୁଣ।
ଆରେ, ମୋର ଖାଇବାର ନାହିଁ, ମୋର ଇଚ୍ଛା ହିଁ ନାହିଁ, କାହିଁକିନା ମୁଁ ଏବେ ଖାଇଦେଲି।
ଏଇଟା ସବୁ ହବ ହେଲା, ବ୍ୟସ୍ତ ହୁଅନି, ଖାଇବ।
ୱେଲ୍, ରାତିର ଖାଇବା ପିଇବା ତ ସରିଛି, ଏବେ ସରିଲା, ଜଷ୍ଟ ଏଇ 15 ମିନିଟ୍ ଖଣ୍ଡେ ହେବ। ତ କାମ ଫାମ ବି ସରିଛି ଓଭରାଲି। ଆଉ ଟିକେ କ'ଣ 5 ମିନିଟ୍ର କାମ ଅଛି, ତାକୁ ସରେଇ ଦେବୁ, ତାପରେ ବର୍ତ୍ତମାନ ଶୋଇବାକୁ ଯିବୁ। ଆଉ ଗୋଟେ କଥା ହେଲା, ମ୍ୟାଡ଼ାମଙ୍କ ଦେହ ଖରାପ, ତ ଏବେ ମେଡ଼ିସିନ ଆଣିଲି। ଆମର ଏଇ ପାଖ ଅଲେଖ ବଜାର ଅଛି ଗୋଟେ, ତ ସେଠି ମଧୁ ଭାଇଙ୍କ ମେଡ଼ିସିନ ଷ୍ଟୋର୍, ତ ସେଠୁ ମେଡ଼ିସିନ ଆଣିଲି। ମ୍ୟାଡ଼ାମକୁ ମେଡ଼ିସିନ ଦେଇଛି, ଟିକେ ଖାଇଛନ୍ତି, 10-15 ମିନିଟ୍ ହେଲା ଖାଇଛନ୍ତି। ତ କେମିତି ଲାଗୁଛି?
ସମସ୍ତେ ଭାବିବେ ଓମିକ୍ରନ୍ କି କରୋନା ହେଇଗଲା।
ନାଇଁ, ଓମିକ୍ରନ୍ ନାହିଁ, ଜଷ୍ଟ ମାନେ କ'ଣ କହିଲ, ଥଣ୍ଡାଟା ଛିଙ୍କଟା ଜବର ହେଉଛି ଏଇଆ। ତ ମେଡ଼ିସିନଟା ମୋ ମତରେ ମେଡ଼ିସିନଟା ଖାଇଦେବାଟା ଠିକ୍। ତା ବୋଲି କ'ଣ ଇଚ୍ଛା ଯିବୁ ଆମେ ଇଏ ଟେଷ୍ଟ କରିବୁ, ଇଏ କରିବୁ, ସେମିତି ନାହିଁ। ଜେନେରାଲି ମାନେ ସିଜିନ୍ ଚେଞ୍ଜ ହେଉଛି ନା, ତ ସିଜିନ୍ ଚେଞ୍ଜ ହେଲେ ଅବଭିୟସଲି ଥଣ୍ଡା ଫଣ୍ଡା ହେବ। ମୋତେ ବି ଆ ପୂର୍ବରୁ ଥଣ୍ଡା ହେଇଥିଲା ନା, ତ ମୋତେ ବି ଥଣ୍ଡା ହେଇଥିଲା, ତ ମୁଁ ମେଡ଼ିସିନ ଖାଇଦେଲି, ମୋର ସରିଗଲା, ଗଲା। ତାପରେ ଆମ ଘରେ ବି ବୋଉକୁ ବି ଥଣ୍ଡା ହେଇଛି, ଗତକାଲି ମେଡ଼ିସିନ ସେ ଖାଇଥିଲା, ତାର ଗଲା। ତ ବର୍ତ୍ତମାନ ପାଳି ହେଉଛି ଆମ ମ୍ୟାଡ଼ାମଙ୍କର ଥଣ୍ଡା ଚାଲିଛି।
ମ୍ୟାଡ଼ାମକୁ ଆଜି ୟୁଜୁଆଲି ବି ସବୁବେଳେ ଥଣ୍ଡା।
ହଁ, ତ ଏବେ ଟାଇମ୍ ପାଖାପାଖି 11ଟା 15 ହେଇଗଲାଣି, 11ଟା 15। ତ ଏବେ ଯାଉଛୁ ଶୋଇପଡ଼ିବୁ, ତାପରେ କାଲି ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସହିତ, ମାନେ ଆସନ୍ତାକାଲି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ବସ୍, ଆଜି ପାଇଁ
ବାଏ, ଗୁଡ୍ ନାଇଟ୍।
ସମସ୍ତେ ଶୋଇପଡ଼ନ୍ତୁ।